ନମସ୍କାର ଫ୍ରେଣ୍ଡ, ମୁଁ ରାସ, ଆପଣମାନେ ଓଡ଼ିଆ ଷ୍ଟୁଡ଼ିଓ। ଆପଣମାନେ video 59 Chinese app banned in India list। ବନ୍ଧୁଗଣ, ଆପଣମାନେ ଯଦି ଭାରତୀୟ ଏବଂ ଆପଣମାନେ ଯଦି ଭାରତ ପ୍ରତି ଦେଶଭକ୍ତି ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଆପଣ ଜାଣିପାରୁଥିବେ ଭାରତ ଏବଂ ଚୀନ ସମ୍ପର୍କ ଏବଂ ଏହା ମଧ୍ୟ ଜାଣିଥିବେ ଯେ 20 ଯବାନ ଶହୀଦ ହୋଇଛନ୍ତି। ଆପଣ ପୂର୍ବରୁ ଜାଣିଥିବେ ଯେ ପୁଲୱାମାରେ ଯେତେବେଳେ ଯବାନମାନେ ଶହୀଦ ହେଇଥିଲେ, ସେତେବେଳେ ବନ୍ଧୁଗଣ ଆମ ଭାରତ ସରକାର ଆତଙ୍କବାଦୀକୁ ମାରି ବଦଲା ନେଇଥିଲେ। ଠିକ୍ ସେହିପରି ବନ୍ଧୁଗଣ, ଏବେ 20 ଯବାନ ଶହୀଦକୁ ବଦଲା ନେବାକୁ ଭାରତ ସରକାର 59 ଚାଇନିଜ୍ ଆପ୍ ବ୍ୟାନ୍ କରିଛନ୍ତି। ବନ୍ଧୁଗଣ, ଏହି ବଦଲା ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚାଲନ୍ତୁ ଦେଖାଇବି ସେ 59 Chinese app banned list। ବନ୍ଧୁଗଣ, ବର୍ତ୍ତମାନ ଆପଣ ଦେଖିପାରୁଥିବେ 59 Chinese app banned list। ବନ୍ଧୁଗଣ, ଆପଣଙ୍କର ଯଦି ଟିକଟକ୍ରେ ଭିଡ଼ିଓ ଅଛି, ଲାଇକିରେ ଭିଡ଼ିଓ ଅଛି, ହେଲୋ ଆପ୍ସରେ ଭିଡ଼ିଓ ଅଛି, ତାହେଲେ ଆପଣ ତୁରନ୍ତ ସେଭ୍ କରିଥିବେ, କାହିଁକିନା ଏବେ ବ୍ୟାଣ୍ଡ ହେବ ଏବଂ ଏବେ ଏହା ପ୍ଲେ ଷ୍ଟୋରରେ ଦିଶି, କିନ୍ତୁ ପରେ ଏହା ଦିଶିବ ନାହିଁ। ବନ୍ଧୁଗଣ, ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ।